ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 13 February, Friday. ଆଜି ହେଉଛି କୁମ୍ଭ ସଂକ୍ରାନ୍ତି। ଏ ହେଉଛି ଫାଲ୍ଗୁନ ମାସ। ଆଜି ଏ ହେଉଛି ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜାଙ୍କର 69 ଅଙ୍କ, 1433 ସାଲ କୁମ୍ଭ ଏକ ଦିନ ଆଜି। ଏଇ ସମ୍ବତ୍ସର ଗୋଟେ ର ନାମ ହେଉଛି ସିଦ୍ଧାର୍ଥୀ। ଏ ମାସର ଅଧିପତି ହେଉଛନ୍ତି ଚନ୍ଦ୍ରମା। ଆଜି ଗୁରୁବାର ଦିନ ଭୋର, ଅର୍ଥାତ ଶୁକ୍ରବାର ଆସିଯାଉଛି, 4ଟା 8ରୁ, ଭୋର ଭୋର 4ଟା 8ରୁ ରବିନାରାୟଣ କୁମ୍ଭକୁ ପ୍ରବେଶ କରିବେ। ଧନିଷ୍ଠା କୁମ୍ଭରୁ ଧନିଷ୍ଠା ମକରରୁ ଧନିଷ୍ଠା କୁମ୍ଭକୁ ପ୍ରବେଶ କରିବେ। ଏଇ ସଂକ୍ରାନ୍ତିର ନାମ ହେଉଛି ନନ୍ଦା କୁମ୍ଭ ସଂକ୍ରାନ୍ତି। ସଂକ୍ରାନ୍ତି ପୁରୁଷଙ୍କର ହେଉଛି ଜାତି ହେଉଛି ଭୂତ ଜାତି, କୁମାର ବୟସ। ସଂକ୍ରାନ୍ତି ପୁରୁଷ ହଳଦିଆ ବସ୍ତ୍ର ପରିଧାନ କରିକି, କୁଙ୍କୁମ ଲେପନ କରିକି, ଜାଇ ଫୁଲର ମାଳା ଗଳାରେ ପକେଇକି, ରୂପା ପାତ୍ରରେ କ୍ଷୀରି ଭୋଜନ କରିକି, ଗଦା ହସ୍ତରେ ଧରିକି, ବ୍ୟାଘ୍ର ଉପରେ ବସିକି, ଉତ୍ତର ମୁଖା ହେଇକି, ଐଶାନ୍ୟକୁ ଦୃଷ୍ଟି ଦେଇକି ପୂର୍ବକୁ ଗମନ କରିବେ। ଏଇ ସଂକ୍ରାନ୍ତିରେ ସମସ୍ତଙ୍କ ଲାଇଫରେ ବଡ ଚେଞ୍ଜ ହବ, କାରଣ ଏବେ ଏଇଖିଣି ଚାଲିଛି କୁମ୍ଭ ମେଳା। ରବି ରାହୁ ଆସୁଛନ୍ତି, ପରାଗ ଯୋଗ ହଉଛି। ଶୁକ୍ର ବି ତାଙ୍କର ଶତ୍ରୁ ଗ୍ରହ ଅଛନ୍ତି, ବୁଧ ଅଛନ୍ତି ତାଙ୍କର ବନ୍ଧୁ ଗ୍ରହ। ରବି ବୁଧାଦିତ୍ୟ ଯୋଗ ହବ। ରାହୁ ଶୁକ୍ର ଏମାନେ ହଉଛନ୍ତି ବି କୁମ୍ଭ ରାଶିରେ କମ୍ଫର୍ଟେବୁଲ। କେବଳ ରବି କମ୍ଫର୍ଟେବୁଲ ନୁହନ୍ତି। କିନ୍ତୁ ଯେହେତୁ ରବି ନାରାୟଣ ଆସିଛନ୍ତି ଏଇ ଗୃହକୁ, ସୋସାଇଟିର କିଛି ଗୋଟେ ରିଫର୍ମ କରିବେ। ଏଠି ଚତୁର୍ଗ୍ରହ ଯୋଗ ହଉଛି। ମଙ୍ଗଳ ବି ଆସିଯିବେ, 23 ତାରିଖରେ ଆସିଗଲେ ପଞ୍ଚଗ୍ରହ ଯୋଗ ହେଇଯିବ। ତା ସହିତ ଯୋଉମାନଙ୍କର ଚନ୍ଦ୍ର ଅଛନ୍ତି, ସେମାନଙ୍କର ଛଅ ଗ୍ରହ ଯୋଗ ହେଇଯିବ। ତେଣୁ ବହୁତ ଏକ୍ସପାଣ୍ଡ ହେଇଯିବ। ସବୁ ପବ୍ଲିକ କଣ୍ଟାକ୍ଟ ଯୋଉମାନଙ୍କର ଅଛି ଅଧିକ ହେଇଯିବ, ଫ୍ରେଣ୍ଡ ସର୍କଲ ବଢିଯିବ, ନେଟୱାର୍କିଂ ବଢିଯିବ। ଏ ଘର ହଉଛି ନୂଆ ସବୁ ଟେକ୍ନୋଲୋଜିର ଘର ହଉଛି, ୟାକୁ ବି କୁହାଯାଏ। ଟେକ୍ନୋଲୋଜିର ଡେଭଲପ ହବ, କିଛି ନୂଆ ଟେକ୍ନୋଲୋଜି ବାହାରିବ। ସମସ୍ତଙ୍କ ଲାଇଫରେ ବଡ ଇମ୍ପାକ୍ଟ ପକେଇବ, କାରଣ କାହାର କୋଉ ଘର ବି ଏଇଟା ହେଇପାରେ, କାହାର ରାଶି ହେଇପାରେ, ଲଗ୍ନ ହେଇପାରେ, 1, 2, 3, 4, 5th କିଛି ବି, 12 ହାଉସ କିଛି ବି ହେଇପାରେ। ଯୋଉ ଘର ହଉଛି, ଯୋଉ ନମ୍ବର, ସେ ରିଲେଟେଡ ଏକ୍ସପାଣ୍ଡ ହେଇଯିବ, ବହୁତ କିଛି ଚେଞ୍ଜ ହବ, କିଛି ରେସ୍ପନ୍ସିବିଲିଟି ନେବେ। ରବି ନାରାୟଣ ହଉଛନ୍ତି ଦାୟିତ୍ୱ ନିଅନ୍ତି, ସାଇନ୍ କରନ୍ତି, ଗୋଟେ କାମର କଥାର ଦାୟିତ୍ୱ ନିଅନ୍ତି। ଆପଣଙ୍କର ଯୋଉ ନମ୍ବର ଘର, ସେଇ ଦିଗରେ ଦାୟିତ୍ୱ ନେବେ। ଯିଏ ଦାୟିତ୍ୱକୁ ଯେତେ ଭଲ ଭାବରେ ନବ, ସେତେ ତାକୁ ରିୱାର୍ଡ ମିଳିବ। ଯେହେତୁ ରାଜା ଆସିଛନ୍ତି, ସେତେବେଳେ ଚାରିଆଡେ ଭିଡ ତ ହବ ନିଶ୍ଚୟ। ଏବେ ସବୁ ମିନିଷ୍ଟ୍ରି ମାନେ ଯୋଉ ଜାଗାକୁ ଯିବେ, ବହୁତ ଭିଡ ହବ। ପବ୍ଲିକକୁ ଆସିବେ, ପବ୍ଲିକଙ୍କ ପାଇଁକି କିଛି କାମ କରିବାକୁ ବାହାରିବେ, କିଛି ଷ୍ଟ୍ରାଟାଜି ରଖିବେ। ଏଇ ମାସରେ ସ୍ପେଶାଲି ଜଳ, ଆକାଶ, ସ୍ଥଳ ଏଇ ସବୁର ଗୋଟେ କିଛି ନା କିଛି ଗୋଟେ କାମ ହବ, ଯୋଉଟା ଟେକ୍ନୋଲୋଜି, କାରିଗରୀ, ଏଇ ସବୁ ବିଦ୍ୟାରେ ସମସ୍ତେ ଇଣ୍ଟରେଷ୍ଟ ଦେବେ। ନିଯୁକ୍ତି ମିଳିବ ବି ଲୋକମାନଙ୍କର। ଶିଳ୍ପ ଆଉ କିଛି କାରିଗରୀରେ ପ୍ରୋତ୍ସାହନ ମଧ୍ୟ ମିଳିବ। ବହୁତ ନୂଆ ଷ୍ଟାର୍ଟଅପ୍ ସବୁ କରିବେ। ମହିଳା ଶିଶୁ କଲ୍ୟାଣ ମାନଙ୍କର କିଛି ଭଲ ଯୋଜନା ମଧ୍ୟ ହବ। ଭାରତର ଶକ୍ତି ପ୍ରତିଷ୍ଠା ଏଇ ସବୁ ବାହାର କଣ୍ଟ୍ରିରେ କିଛି ନାଁ ବି କରିବ, ଗୋଟେ ଇମ୍ପୋର୍ଟାନ୍ସ ବି ମିଳିବ। ବେଳେ ବେଳେ ଲୋକ, ଏଇଟା ହଉଛି ପବ୍ଲିକ କଣ୍ଟାକ୍ଟ ନା, ଲୋକମାନଙ୍କର ଘର ହଉଛି, ପବ୍ଲିକରେ କିଛି ଆନ୍ଦୋଳନ ହବ, କିଛି ରାଇଟ୍ସ ପାଇଁ କି ସରକାରଙ୍କ ପାଖରେ କହିବେ। ପାଣିପାଗ ଦେଖିବାକୁ ଗଲେ ମାର୍ଚ୍ଚ ବେଳକୁ ଟିକେ ପାଣିପାଗର କିଛି ଚେଞ୍ଜ ହବ। ଶୀତ ବି ଧୀରେ ଧୀରେ କମି ଆସିଲାଣି, ବସନ୍ତ ପବନ ବି ବହୁଛି, ଚୋରା ବସନ୍ତକୁ କୁହାଯାଏ। ଏବେ ଗୋଟେ ସୁନ୍ଦର ଆଟମୋସ୍ଫିୟର ହେବ। ଏଇଟା ହଉଛି ବାୟୁ ତତ୍ତ୍ୱ ଘର, ବାୟୁର ଗୋଟେ ବହୁତ ପରିବର୍ତ୍ତନ ହବ। ଯୋଉମାନଙ୍କର ନକ୍ଷତ୍ର ହିସାବରେ ବି କହିବି, ଯୋଉମାନଙ୍କର 1 ନକ୍ଷତ୍ର ଅଛି, 1, 2 ନକ୍ଷତ୍ର ଅଛି, ଆପଣଙ୍କୁ ମାନ ସମ୍ମାନ ମିଳିବ। 3, 4, 5, 6 ନକ୍ଷତ୍ର ଯୋଉମାନଙ୍କର ଅଛି, ଯେମିତି ଗୋଟେ କିଛି ଜେଲରେ ଅଛି, ବନ୍ଧନରେ ଅଛି, ଗୋଟେ କିଛି ହେଇପାରୁନି, ଏମିତି ଗୋଟେ ମାଇଣ୍ଡକୁ ଆସିବ। 7, 8, 9, 10, 11 ଯୋଉମାନଙ୍କର ନକ୍ଷତ୍ର ଅଛି, ଆପଣଙ୍କୁ ବହୁତ ପ୍ରଫିଟ ମିଳିବ। 12, 13, 14, 15 ଯୋଉମାନଙ୍କର ନକ୍ଷତ୍ର ଅଛି, ଆପଣଙ୍କୁ ମାନ ସମ୍ମାନ ମିଳିବ, ଗୋଟେ ବହୁତ ଭଲ କାମ ହେଇଯିବ। 16, 17 ଯୋଉମାନଙ୍କର ନକ୍ଷତ୍ର, ଆପଣଙ୍କ ପାଇଁକି ପ୍ରମୋସନ ହେଇପାରେ କିମ୍ବା ଗୋଟେ ସମ୍ମାନଜନକ କାମ ହବ। 18 ନକ୍ଷତ୍ର କେୟାରଫୁଲ ବହୁତ ରହିବେ। 19 ନକ୍ଷତ୍ର ହେଲ୍ଥ ଇସ୍ୟୁ ହେଇପାରେ, ଆକ୍ସିଡେଣ୍ଟ ହେଇପାରେ, ଟିକେ କେୟାରଫୁଲ ରହିବେ, କିନ୍ତୁ ଲାଭ ବି କିଛି ଅଛି, ବହୁତ ଲୋକ ସମ୍ପର୍କ ମଧ୍ୟ ହେଇଯିବ। 20, 21, 22, 23 ନକ୍ଷତ୍ର ଆପଣଙ୍କୁ ବହୁତ ପ୍ରଫିଟ୍ ମିଳିବ। 24, 25, 26, 27 ନକ୍ଷତ୍ର ଆପଣଙ୍କ ପାଇଁ ମଧ୍ୟ ଖର୍ଚ୍ଚ ହବ, କିଛି କିଛି ପ୍ରାଇସ୍ ଦେବେ ଆଉ କିଛି ତା ବଦଳରେ ଆପଣଙ୍କୁ କିଛି ଆଚିଭମେଣ୍ଟ ବି ମିଳିବ। ଆଜି ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ। ଆଜି ଏକାଦଶୀ ମଧ୍ୟ ଅଛି। ଆକୁ କୁହାଯାଏ ପଙ୍କ ଉଦ୍ଧାର ଏକାଦଶୀ, ବିଜୟା ଏକାଦଶୀ, ସଂକ୍ରାନ୍ତି ଏକାଦଶୀ ବୋଥ ଅଛି। ଆଜି ବିଶ୍ୱ ରେଡିଓ ଦିବସ ମଧ୍ୟ ଅଛି। ହଜରତ ମିର୍ଜା ଗୁଲାମ ଅହମ୍ମଦଙ୍କର ଜନ୍ମ ଦିବସ ମଧ୍ୟ ଅଛି। ଆଜି ମହମ୍ମଦୀୟ ସମ୍ପ୍ରଦାୟର ପ୍ରତିଷ୍ଠା ଦିବସ ମଧ୍ୟ ଅଛି। ସମସ୍ତଙ୍କର ଲାଇଫରେ ଆଜି କିଛି ଚେଞ୍ଜ ହବ। ଏବେ କିଛି ଦିନ ବହୁତ ବଡ଼ ଚେଞ୍ଜ ହବ। ଆଜି ଚନ୍ଦ୍ରମା ମୂଳା ନକ୍ଷତ୍ରରେ ଅଛନ୍ତି, ମୂଳା ଧନୁରେ 4ଟା 12 ପର୍ଯ୍ୟନ୍ତ। ତାପରେ ଆସିବେ ପୂର୍ବାଷାଢ଼ ଧନୁକୁ। ମୂଳା ନକ୍ଷତ୍ର ଯେଉଁମାନଙ୍କର, ସେମାନେ ଗଣ୍ଡମୂଳ ପୂଜା କରିପାରିବେ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 17, ସୂର୍ଯ୍ୟାସ୍ତ 5ଟା 45। ଶୁଭ ସମୟ 6ଟା 20ରୁ 7ଟା 5, 7ଟା 51ରୁ 9ଟା 10, 12ଟା 23ରୁ 2ଟା 39, 4ଟା 10ରୁ 5ଟା 41, ସନ୍ଧ୍ୟା 7ଟା 22ରୁ 8ଟା 51। ଏହି ସମୟରେ କୌଣସି କାମ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆଜି ତେଲ ଲଗେଇବା କଥା ନୁହେଁ, ଆମିଷ ଖାଇବା କଥା ନୁହଁ, ହଳ ବି ଚାଷ ହଳ କରିବା କଥା ନୁହେଁ। ଶିମ୍ବ, ଆମିଷ, ପୋଇ, ମସୁର ଡାଲି ଏସବୁ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ ଆଜି କ୍ଷତିକାରକ। ଆଜିର ରାହୁକାଳ 10ଟା 35ରୁ 12ଟା, କାଳବେଳା 10ଟା 35ରୁ 12ଟା, ବାରବେଳା 9ଟା 10ରୁ 10ଟା 35। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ଘାତ ବାର ହେଉଛି ବିଛା, ଧନୁ, ମୀନଙ୍କର। ଘାତ ଚନ୍ଦ୍ର ତୁଳା, କୁମ୍ଭଙ୍କର ମଧ୍ୟ ଅଛି। ଆଜି ଘାତ ତିଥି ମେଷ, ବିଛାର ଅଛି। ଯଦି ଆପଣ ଘାତ ଯେତେବେଳେ ଯେଉଁମାନଙ୍କର ଥାଏ, ଆପଣ ଯେତେବେଳେ ଘରୁ ବାହାରିକି ଯିବେ, ଗଣେଶ ଭଗବାନଙ୍କୁ, ମହାଦେବଙ୍କୁ ସ୍ପେଶାଲ ପୂଜା କରିକି ଯିବେ, ଆପଣଙ୍କୁ ଆଶୀର୍ବାଦ ମିଳିବ, କିଛି ଅସୁବିଧା ଦୂର ହେଇଯିବ। ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ଆଶୀର୍ବାଦପୂର୍ଣ୍ଣ ଦିନ ଅଛି। କାମ ଭଲରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ଫୁଲଫିଲ୍ ହେବ। ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣ ଆଜି ଚନ୍ଦନ ମଥାରେ ଲଗାନ୍ତୁ। ବୃଷ ରାଶି, ଆପଣଙ୍କୁ ଆଜି କୌଣସି ଏକ ବିଷୟରେ ସଚେତନ ରହିବାକୁ ପଡ଼ିବ। ଖାଇବା ଆଜି ଠିକ ଭାବରେ ଖାଇବେ। ଆଜି କିଛି ପରିବର୍ତ୍ତନ ହେବ। ପୂଜା ପାଠ, ମନ୍ତ୍ର ଉପରେ ଅଧିକ ଆଗ୍ରହ ଆସିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସ୍କାଇ କଲର। ଆପଣ ଆଜି ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ। ମିଥୁନ ରାଶି, ଆପଣ ଯାତ୍ରା କରିବେ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ନିଜ ଅନୁସାରେ କରିବାକୁ ଚାହିଁବେ। ଖାଇବା ପିଇବା ବି ଆଜି ଭଲ ରହିବ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ଆପଣଙ୍କର ସଲ୍ଭ ହେଇଯିବ। ଅବଶ୍ୟ ଭଲ ଦିନ ଅଛି। ଶୁଭ ରଙ୍ଗ ଅଛି ଘିଅ କଲର। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ଚନ୍ଦନ, ତୁଳସୀ ଅର୍ପଣ କରନ୍ତୁ। କର୍କଟ ରାଶି, ବହୁତ ଛୋଟ ଛୋଟ କାମ କରିବେ। ମନ ଭିତରେ ଗୋଟେ ଭୟ ଆସିବ, କିନ୍ତୁ ଆପଣ ମ୍ୟାନେଜ କରିନେବେ। ଆଜି ବହୁତ ଖାଇବା ପିଇବା, ନିଜର ପର୍ସନାଲ ଗ୍ରୋଥ, ଏସବୁ କାମରେ ଆଜି ବିଜି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ହ୍ୱାଇଟ୍ କଲର। ଆପଣ ଆଜି ଚନ୍ଦନ ମହାଦେବଙ୍କୁ ଅର୍ପଣ କରନ୍ତୁ, ଚନ୍ଦନ, ଗଙ୍ଗାଜଳ, ଆଉ ନିଜେ ବି ଚନ୍ଦନ ଲଗାନ୍ତୁ। ସିଂହ ରାଶି, ଆପଣଙ୍କର ଆଜି ପର୍ସନାଲ କାମରେ ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ଭଲରେ ହେଇଯିବ। ଆପଣଙ୍କର ସନ୍ତାନମାନଙ୍କୁ, ଫ୍ରେଣ୍ଡମାନଙ୍କୁ ନେଇକି ଖୁସି ରହିବେ। ଦାନ ପୁଣ୍ୟ କରିବେ। ହଠାତ୍ କିଛି ଶୁଭ ସମ୍ବାଦ ମିଳିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣ ଆଜି ଲାଲ ଚନ୍ଦନ, ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, ଆଜି ପର୍ସନାଲ ଗ୍ରୋଥରେ କିଛି ଘିଅ ଢାଳିବେ, ଅର୍ଥାତ୍ ନିଜର ପର୍ସନାଲ କାମ ଆଜି କରିନେବେ। ଖାଇବା ପିଇବା, ରୋଷେଇ ଘର ସଜାଡ଼ିବେ, ଆପଣଙ୍କର ଗ୍ୟାଜେଟ୍, ଅଫିସ୍ ୟାକୁ ସବୁ ସଜଡ଼ା କ୍ଲିନ୍ କରିବେ। ଆପଣ ଆଜି କିଛି ପ୍ଲାନିଂ ମଧ୍ୟ କରିବେ। ବହୁତ ଭଲ କାମ ସବୁ ଅଛି, କରିନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ। ଆପଣ ଆଜି ଗଣେଶ ଭଗବାନଙ୍କୁ, ବିଷ୍ଣୁ ଭଗବାନଙ୍କୁ ହଳଦିଆ ଲାଲ ଫୁଲ, କିଛି ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ତୁଳା ରାଶି, ଗୁଡ୍ ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ, ବିଭିନ୍ନ କାମ ଆଜି କରିବେ। ସାଜସଜା ଉପରେ ନିଜର ଗୁରୁତ୍ୱ ଦେବେ। ଆପଣଙ୍କ ପାଇଁକି ଏ ମାସ ବି ବହୁତ ଭଲ ବି ଅଛି। ଭଲ ଫ୍ରେଣ୍ଡ ବି ମିଳିଯିବ, କିଛି ଶୁଭ ସମ୍ବାଦ ମିଳିବ, ବହୁତ ବଢ଼ିଆ ମେସେଜ ମିଳିବ। ଆଜି ବହୁତ ଭଲ କାମ କରିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର। ଚନ୍ଦନ ଆଜି ନାଭିରେ ଲଗାନ୍ତୁ। ବିଛା ରାଶି, ଆପଣଙ୍କର ଆଜି ଯାତ୍ରା କରିବେ, ହେଲ୍ଥ ଇସ୍ୟୁ ଟିକେ କିଛି ରହିପାରେ। କୌଣସି କାମକୁ ଆଜି ଚାହିଁବେ ଯେମିତି ହବ ଆଉ ଗୋଟେ ପ୍ରକାର, କେୟାରଫୁଲ ରୁହନ୍ତୁ। କୌଣସି ମ୍ୟାଟରକୁ ନେଇକି ଆଜି ଅଧିକ ଚିନ୍ତା ମଧ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆଜି ହ୍ୱାଇଟ୍ କଲର। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖାଇବା ପିଇବା ବଢ଼ିଆ ରହିବ, ଖୁସି ରହିବେ, କାମ ବି ବହୁତ ଭଲରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ ବି କରିନେବେ। କିଛି ଇସ୍ୟୁ ବି ଆପଣଙ୍କର ଓଭର ହେବ। କୌଣସି ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ କରିବେ, କିଛି ଟେକ୍ନୋଲୋଜିର ଡେଭଲପ୍ ହେବ, ଏନର୍ଜେଟିକ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର୍। ଆପଣ ଆଜି ଚନ୍ଦନ ମଥାରେ ଲଗାନ୍ତୁ। ରାଶି, ଆପଣ ଆଜି ବହୁତ ପରିଶ୍ରମ କରିବେ, ବହୁତ କଥା ମାଇଣ୍ଡକୁ ଆସିବ। ହବ ଗୋଟେ କାମ, କରିବେ ଗୋଟେ କାମ। ପାରିବାରିକ ଲାଇଫରେ କିଛି କଥାବାର୍ତ୍ତାକୁ ନେଇକି ଆର୍ଗୁମେଣ୍ଟ ହେଇପାରେ। ଆଜି ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ, ଭୁଲି ଯାଆନ୍ତୁ। ଖର୍ଚ୍ଚ ଅଛି, କିଣାକିଣି କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଇ କଲର। ଆପଣ ଆଜି ଓଁ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁକି ବହୁତ କିଛି ଆଜି ଘଟିବ, ଖୁସି ରହିବେ, କିଛି ଇମ୍ପୋର୍ଟାଣ୍ଟ କାମ ବି ହେଇଯିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଲାଭ ପାଇବେ। ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଏବେ ପବ୍ଲିକ କଣ୍ଟାକ୍ଟ ବହୁତ ବଢ଼ିଯିବ ଆପଣଙ୍କର। ମାଇଣ୍ଡରେ ବହୁତ କଥା ଆସିବ, ଏକ ବହୁତ ଭଲ ପ୍ରଫିଟ୍ ମିଳିବ ଆପଣଙ୍କୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର୍। ଆପଣ ଆଜି ଅଧିକ ସୁଗନ୍ଧ ଦ୍ରବ୍ୟ ବ୍ୟବହାର କରନ୍ତୁ, କିଛି ଦାନ କରନ୍ତୁ। ମୀନ ରାଶି, ବହୁତ ଖର୍ଚ୍ଚ ହବ। କ୍ୟାରିୟର ରିଲେଟେଡ୍ ଆପଣ କୋଉଠି କିଛି ପଇସା ଦେଇପାରନ୍ତି କିମ୍ବା କିଛି କରିପାରନ୍ତି, ଟିକେ ଇନଭେଷ୍ଟ କରିବେ। ଆପଣଙ୍କର ଆଜି ବହୁତ କାମରେ ବିଜି ରହିବେ। ଏବେ ଖର୍ଚ୍ଚ ବଢ଼ିଯିବ। ହେଲ୍ଥର ବହୁତ କେୟାର ନିଅନ୍ତୁ। ମେଡ଼ିକାଲରେ ଖର୍ଚ୍ଚ ହେଇପାରେ, ଟ୍ରାଭେଲ କରିବେ ବହୁତ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍। ଆପଣ ଆଜି କ୍ଷୀର ଜାତୀୟ ଦ୍ରବ୍ୟ କିଛି ପ୍ରସାଦ ରୂପରେ ଖାଆନ୍ତୁ, ବାଣ୍ଟି ଦିଅନ୍ତୁ। ଆଜି ଏକାଦଶୀ ଅଛି। ଏକାଦଶୀ ଥିବାରୁ ଆପଣ ଆଜି ସାତ୍ବିକ ଖାଦ୍ୟ ଖାଇବେ। ଏକାଦଶୀରେ ଅନ୍ନ ଖିଆଯାଏ ନଥାଏ। ଅଁଳା ଖାଇବା, ଭୋଗ ଲଗେଇବା, ଦାନ କରିବା ଶୁଭ ହେଇଥାଏ। ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ, ଗୀତା ପାଠ କରନ୍ତୁ, ଆଜି ଧର୍ମ ପୁସ୍ତକ କିଣନ୍ତୁ, କିଛି ଦାନ ବି କରନ୍ତୁ। ସଂକ୍ରାନ୍ତିର ଦାନ ବହୁତ ପୁଣ୍ୟ ହେଇଥାଏ। ଏକାଦଶୀରେ ବିଷ୍ଣୁ ଭଗବାନଙ୍କୁ ସ୍ପେଶାଲ ପୂଜା କରନ୍ତୁ, ଆଶୀର୍ବାଦ ମିଳିବ। ବହୁତ ବହୁତ ଧନ୍ୟବାଦ।